ମେଘଟା କଟିଯିବ।
ଇଏ ପତ୍ରଟା ଥଣ୍ଟି ହେଇଗଲା।
ହେଲା ମାନେ ମେଘ ଭାଙ୍ଗିବ।
ଭାଙ୍ଗିଲାନି।
ଦକ୍ଷିଣା ବାଡ଼ଉଥିଲା ନା ଉଡ଼ିବ।
ହଉ ଛାଡ଼। ହଉ, ବାନ୍ଧ ବାନ୍ଧ। ଏଟା ବୁଲି ଯାଇଛି।
ଠିକ ଅଛି। ଗେରୁଆ କଣ? ଏ ନାଲି, ଆଉ ନାଲି ଧଳା ପୁଣି ସବୁଜ ରଙ୍ଗର ତିରଙ୍ଗ ପତାକା ତୁ ପାଠ ପଢିବୁ। ଆଉ ସେ ଠିକ ଭାବରେ ହେଇଯାଇଥିବ।
ହଉ।
ଆଉ କଣ?
ଜାତୀୟ ସଙ୍ଗୀତ ବୋଲ।
ରାଷ୍ଟ୍ରଗାନ शुरू कर।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
भारत माता की भारत माता की भारत माता की अमृत महोत्सव की अमृत महोत्सव की अमृत महोत्सव की
ଜୟ। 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 ଜୟ।
ବନ୍ଦେ ମାତରମ୍।
ଆଜିକାଲି ଖାଲି ଭାରତ ମାତା। ହଉ, ଯିବା। ବର୍ତ୍ତମାନ ଆମେ ଗୃହରେ ବସିବା, ଜଳପାନ ଟିକେ କରିବା।
ର ର, ଟିକେ କହ। ଆଜିର ଦିବସ ଉପରେ ଦି ପଦ କହିବେନି? ସାର୍ କହିବେ।
ଭଲ ମନ୍ଦ ଟିକେ କହିବା କଥା।
ଆଜି 76ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, କିନ୍ତୁ ଆମର 75 ବର୍ଷ ହେଲା ଆମେ ସ୍ୱାଧୀନତା ପାଇଲାଣି।
75 ପୂରଣ।
ଆଜି ସେଇ 75 ବର୍ଷ ପୂର୍ତ୍ତି ପାଇଁ ଆମେ ଅମୃତ ମହୋତ୍ସବ ଆଜି ପାଳନ କରୁଛେ। ସମଗ୍ର ଦେଶରେ ଘରେ ଘରେ ଜାତୀୟ ପତାକା ଆମେ ଉଡ଼େଇଛେ। କିନ୍ତୁ ଆଉ ତ ଇତିହାସ ବିଷୟରେ ମୁଁ ଆଉ କିଛି କହିବିନି, କାରଣ ସମସ୍ତେ ଜାଣିଛେ। କିନ୍ତୁ ଏତିକି ଜାଣିବା ଉଚିତ ଯେ ଆମ ଦେଶ ଭିତରେ ଜାତୀୟତା ଭାବ ଏବେ ଯାଏଁ ଆସିନି। 75 ବର୍ଷ ହେଲା ଆମେ ସ୍ୱାଧୀନ ହେଲେଣି, କିନ୍ତୁ ଜାତୀୟତା ଭାବ ଆସିନି। ରାଜନୈତିକ ସ୍ୱାର୍ଥ ଏବଂ ଧର୍ମୀୟ ଭାବନା ସେଇଟା ଆଗରେ ରହୁଛି, ଜାତୀୟ ଭାବ ରହୁଛି ପରେ। କିନ୍ତୁ ଯେତେବେଳେ ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆମେ ମାନେ ମୋଦି, ପ୍ରଧାନମନ୍ତ୍ରୀ ମୋଦିଜୀ ସ୍ଥିର କଲେ, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ତାକୁ ବିରୋଧ କଲେ। ଏବେ ବି ବିରୋଧ କରୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଦଳ କଥା କହିବି ନାହିଁ, କାରଣ ଏଇଟା ରାଜନୀତି ହେଇଯିବ। କିନ୍ତୁ ଆମେ ସମସ୍ତେ ନ୍ୟୁଜ୍ ଦେଖୁଛେ, ଶୁଣୁଛେ। କିନ୍ତୁ ଏଇ ଯେଉଁ ଦଳମାନେ ଆଜି ବିରୋଧ କରୁଛନ୍ତି, ତା ଭିତରେ ସଂକୀର୍ଣ୍ଣ ସ୍ୱାର୍ଥ ରହୁଛି। କ'ଣ ସ୍ୱାର୍ଥ ରହିଛି ନା, ଆମର ଗୋଟେ ସାଧାରଣ ଅନୁଷ୍ଠାନ ତିଆରି ହେଲେ ସେ ଅନୁଷ୍ଠାନ 25 ବର୍ଷରେ ଜୁବୁଲି ପାଳନ କରୁଛି, 50 ବର୍ଷରେ ପାଳନ କରୁଛି, 75 ବର୍ଷରେ, 100 ବର୍ଷରେ ଏଇଭଳି ଜୁବୁଲି ପାଳନ କରୁଛି। କିନ୍ତୁ ଆମ ଦେଶ 1947 ଅଗଷ୍ଟ 15 ସ୍ୱାଧୀନ ହେଲା ସତ, କିନ୍ତୁ ଆମେ 25 ବର୍ଷ ପୂର୍ତ୍ତି ପାଳନ କରିନାହେଁ, 50 ବର୍ଷ ପୂର୍ତ୍ତି ପାଳନ କରିନାହେଁ। ଆଜି ଯେତେବେଳେ 75 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି, ସେତେବେଳେ ବିରୋଧ ଆସୁଛି। ଏଇଟା ବହୁତ ଆମ ଦେଶ ପାଇଁ ଆଦୌ ଠିକ୍ ନୁହଁ, ଏଇଟା ଶୁଭଙ୍କର ନୁହେଁ। କିନ୍ତୁ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏସବୁକୁ ଆମେ କେବେ ହେଲେ ଅବମାନନା କରିବା ଉଚିତ ନୁହଁ। ଏବଂ ଯଦି ଆମେ ଯିଏ ଅବମାନନା କରେ ବା ତାକୁ ଉପଯୁକ୍ତ ସମ୍ମାନ ଦିଏନି, ସିଏ ଭାରତୀୟ ବୋଲେଇବା ଆଦୌ ଉଚିତ ନୁହେଁ। ତାକୁ ଆମେ ଦେଶଦ୍ରୋହୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ସମସ୍ତେ ସଚେତନ ନାଗରିକ ଏଠି ଛିଡ଼ା ହେଇଛେ। ତେଣୁ ଆମେ ସବୁବେଳେ ଆମ ଜାତିକୁ, ଜାତି ବା ଜାତି କହିଲେ ଆମର ସଂକୀର୍ଣ୍ଣ ଜାତି ନୁହେଁ, ସାମାଜିକ ଜାତି ନୁହେଁ କି ଧର୍ମୀୟ ଜାତି ନୁହେଁ, ଆମ ଜାତି କହିଲେ ଦେଶକୁ ଆମେ ସର୍ବୋପରି ରଖିବା। ଯେମିତି ଅନ୍ୟାନ୍ୟ ଦେଶ ଆମେ ଦେଖୁଛେ, ଉନ୍ନତ ରାଷ୍ଟ୍ର ଗୁଡ଼ିକ, ତାଙ୍କ ଭିତରେ ପାଟ୍ରିଅଟିଜିମ୍ ବା ଦେଶତ୍ୱ ଭାବ ଅଛି, ଆମ ଭିତରେ ସେଇଭଳି ଭାବ ଉଦ୍ରେକ ହେବା ଉଚିତ। ଏବଂ ଆମେ ନିଜେ ସେଥିରେ ସଚେତନ ହେଇକି ଆମେ ଅନ୍ୟମାନଙ୍କୁ ବି ସଚେତନ କରିବା ଉଚିତ। ମୁଁ ଆଉ ଅଧିକ କିଛି କହିବିନି, ଏତିକି କହି ମୋ ବକ୍ତବ୍ୟ
ଯିବା।
ନା, ତ ଦିଲ୍ଲୀପ ଭାଇ କ'ଣ କହିବେ କୁହନ୍ତୁ। ନା, କୁହନ୍ତୁ କୁହନ୍ତୁ।
କହୁନ।
କହ କ'ଣ କହିଦିଅ। ଆଉ ଅମୃତ ମହୋତ୍ସବ ଉପରେ କ'ଣ କହିବ କହିଦିଅ। ଦେଶ ସ୍ୱାଧୀନ ହେବାର ସମସ୍ତେ ଜାଣିଛନ୍ତି, କେତେ କଷ୍ଟରେ ହେଇଛି ସେଇଟା ସମସ୍ତେ ଜାଣିଛନ୍ତି। ସମସ୍ତେ ଆମେ ପାଠ ପଢ଼ିଛେ, ସବୁ ଜାଣିଛେ, ସବୁ ଶିଖିଛେ।
ଆଜି ଅଗଷ୍ଟ 15, ଆମେ ଆଜି ଆମର ଜାତୀୟ ପତାକାକୁ 75ତମ ପୂର୍ତ୍ତି ପାଳନ କରୁଛୁ, ଅମୃତ ମହୋତ୍ସବ। ଆମେ ଆଜି ସମସ୍ତେ ଏକାଠି ହେଇ ରହିବା ଏବଂ ଏ ଜାତୀୟ ପତାକାକୁ ସମ୍ମାନ ଦେବା ତଥା ଦେଶକୁ ସମ୍ମାନ ଦେବା। ଦେଶର ଐକ୍ୟବଦ୍ଧ, ଏକତାବଦ୍ଧ ଯାହା କୁହନ୍ତି, ଆମେ ସେଇ ସମାନ ସମସ୍ତଙ୍କୁ ସେଇ ଦୃଷ୍ଟିରେ ରଖି ସମସ୍ତେ ସମାନ ଭାଇ ହେଇକି ରହିବା। ଏବଂ ଆମ ଦେଶ ଯେଉଁଭଳି ସ୍ୱାଧୀନତା ଆଣିଥିଲା, ବ୍ରିଟିଶ ଶାସନକୁ ତାକୁ ଦବେଇ ଆମେ ନିଜେ କେମିତି ଆମ ସ୍ୱାଧୀନତା କରିବା, ଆମେ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେବା, ଆମର ସମ୍ବିଧାନକୁ ରଖିବା, ଆମେ ପରାଧୀନ ହେଇକି ରହିବାନି, ସ୍ୱାଧୀନ ହେଇକି ରହିବା। ତା'ର ମୂଳ ଲକ୍ଷ୍ୟ ହେଲା ଆମେ ସ୍ୱାଧୀନ। ତେଣୁ ଆଜି ସେଇ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଅଗଷ୍ଟ 15। ଏହା ଆମର 1947 ମସିହା ରାତି ଅଗଷ୍ଟ 14 ତାରିଖ ରାତିରେ ଆମେ ସ୍ୱାଧୀନତା ହାସଲ କରିଥିଲେ। ବ୍ରିଟିଶ ଶାସନ ହାତରୁ ତାଙ୍କର ଶାସନ ଭାର ଛଡ଼େଇ ଆଣିଥିଲେ। ଆମର ଯେଉଁମାନେ ଆମକୁ ଆଜି ଶାସନ ଭାର ଛଡ଼େଇ ଆଣିଥିଲେ, ସେମାନେ ନାହାନ୍ତି, କିନ୍ତୁ ତାଙ୍କୁ ଆଜି ଆମେ କେବଳ ସ୍ମରଣ କରିବା। ସେଇମାନେ ହିଁ ଦେଶକୁ ସ୍ୱାଧୀନ କରି ଆମକୁ ଆଜି ଏତେ ବାଟ ଆଣିଛନ୍ତି, ଯାହାଦ୍ୱାରା କି ଆମେ ଆଜି ଅମୃତ ମହୋତ୍ସବ 75ତମ ଦିବସ ପାଳନ କରୁଛେ। ଏ ହେଲା ଆଜିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଏକତାବଦ୍ଧ ହୋଇ ରହି ଆମେ ନିଶ୍ଚିତ ଆମ ଦେଶକୁ ବ୍ରିଟିଶ ଶାସନରୁ ଯେମିତି ହଟେଇଛେ, ସେମିତି ଆମେ ସମସ୍ତେ ଏକତାବଦ୍ଧରେ ବାନ୍ଧି ହୋଇ ରହିବା ଏବଂ ଦେଶର କାର୍ଯ୍ୟରେ ଲାଗିବା। ଏତିକି କହି ମୁଁ ମୋର ବକ୍ତବ୍ୟ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇ 75ତମ ଇଏ କ'ଣ ଅମୃତ ଉତ୍ସବ ଉପଲକ୍ଷେ ମୋ ଦ୍ୱାରା ଗୋଟିଏ ଲେଖା ଗୀତ କାଲି ରେକର୍ଡ଼ିଂ ହେଇଛି, ଆଜି 10ଟାରେ ରିଲିଜ୍ ହେବ। ତେଣୁ ଯାହାର ବଡ଼ ଟିଭି ଅଛି, କାଳିଆ ସୁନା, ଏଇ ବଡ଼ ମୋବାଇଲ ଅଛି, ଦୁଇଟା ଚ୍ୟାନେଲରେ ରିଲିଜ୍ ହେଉଛି। ଗୋଟେ ଆମ ଗାଁ ଟିଭି, ଆଉ ଗୋଟେ ହେଉଛି କାଳିଆ ସୁନା ମିଡ଼ିଆ। ସେଇଟା ସର୍ଚ୍ଚ କଲେ ଆସିବ। ତ ଘରେ ଘରେ ତ୍ରିରଙ୍ଗା ଉଡ଼ୁଛି, ମାରିଦେଲେ ଆସିବ। ଜୟ ଜୟ।
ସମସ୍ତେ।